ବାଇଗଣ ଟିକେ କିଣି ଆଣିବି
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ତ ମୁଁ ଆଶା କରୁଛି ଯେ ଆପଣମାନେ ଭଲରେ ଥିବେ। ଆଜି ସକାଳ ଷ୍ଟାର୍ଟ 7ଟାରୁ ମୋର ହେଇଛି। 7ଟାରୁ ମୁଁ ଗାଧୁଆ ପାଧୁଆ ହେଇକି ରେଡ଼ି ହେଇଯାଇଛି। ଆଉ ଆଜି ବହୁତ ଗୁଡ଼ିଏ କାମ ଅଛି, ଜାଗର ବି ଅଛି। ଆଉ ଚାଲନ୍ତୁ ମୋ ସାଥିରେ କ'ଣ କ'ଣ କାମ କରିବା। ଆଉ ରାତିକି ଜାଗର ଜାଳିବାର ବି ଅଛି। ଏବେ ବ୍ରସ୍ ରେଡ଼ି ହେଇଯାଇଛି, ଆପଣ ତ ଜାଣିଛନ୍ତି ମୁଁ ଗାଧେଇ ସାରିଲା ପରେ ବ୍ରସ୍ କରେ। ଚାଲନ୍ତୁ ଆଗ ବ୍ରସ୍ କରିନେବା, ତାପରେ ଦେଖନ୍ତୁ ବ୍ରସ୍ କରିନେବା, ତାପରେ ଆଗ। ଆଜି ହଁ, ଆଜି ବୁଧବାର।
ହଁ, ଜାଣୁନି।
ତାହେଲେ ଆମେ ହେଇଆଡ଼େ ଯାଇଥିଲୁ ବଡ଼ମାଳ ମୁଁ ବଡ଼ ବାଇଗଣ ଟିକେ କିଣି ଆଣିବି ଗୋଳା ବାଇଗଣ।
ବାହାରେ ଯାଇକି କଣ
ମୋର ସେ ବାଇଗଣଟା ଭାଜି ଖାଇବାକୁ ଭାରି ଭଲ ଲାଗେ।
ସକାଳୁ ମୁଁ ଗାଡ଼ି ନେଇକି ଆଳୁ ଆଣିବି, ଆଳୁ ଆଜି ଆଳୁ କେତେ ରେଟ୍ ଅଛି ହାଟରେ ବୁଝୁଛୁ?
ହଉ,
ଆଳୁ ନା ମୁଁ ବୁଝିନି, ସକାଳୁ କେହି ନେଇନାହାନ୍ତି ଆଳୁ ତ, ନହେଲେ ପଚାରିଥାନ୍ତି ମୁଁ।
ଆମ ହାଟରେ ଆଜି କେତେ ଅଛି ପକେଟ?
ସେଇଟା ଯେ ମୁଁ ପଚାରିଲେ ସିନା।
ତୋ ବାପାକୁ ପଚାରିଲେ ସେ କହିବନି?
ହଁ,
ହଁ, ତ ଠିକ ଠିକ କରୁଛୁ ନା।
ଆଳୁ କାଲି ଆରପାଳି ମୁଁ 10 ଟଙ୍କା ବିକ୍ରି ହେଉଥିଲା, 15 ଟଙ୍କା ଲାଗେ। 10 ନା 12 ବିକ୍ରି ହେଉଥିଲା ଧଳା ଆଳୁ। ନାଲି ଆଳୁ 20 25 ବିକ୍ରି ହେଉଥିଲା। ମୁଁ ଯାଇଥିଲି ଆରପାଳି।
ଚିକୁ ହ୍ୱାଇଟ୍ ସିମେଣ୍ଟ ଧରିକି ଆ।
ହଁ,
କୁଆ ଆଇଲେ କୁଆ।
ସେ ଆସିବନି ସିମ୍ ବାଲା।
ହଁ, ଆସିବ। ମାନେ ଫୋନ୍ କରିଥିଲି, ଉଠଉନି କ'ଣ ପାଇଁ? ଦେଖିବା, ନହେଲେ ଆଉ ଟିକେ ପରେ ଫୋନ୍ କରିବା।
ଗଙ୍ଗପୁର ମୁଁ ଯିବି।
ଗୋଟେ 10 ଟଙ୍କା ଥିଲା ଏବେ।
କ'ଣ ନେଇଥିଲୁ?
10 ଟଙ୍କା ଥିଲା।
ହୁଁ।
ଇଏ ବ୍ୟାଣ୍ଡେଜ ଗୋଟେ 2 ଟଙ୍କା ନାଇଁ କି?
ହୁଁ।
12 ଟଙ୍କା।
2 ଟଙ୍କା ନୁହେଁ, ବ୍ୟାଣ୍ଡେଜଟା 5 ଟଙ୍କା।
5 ଟଙ୍କା ଆଉ।
ହଁ, ତୁ ଜାଣିଛୁ?
ହଁ।
ଆଁ।
12 ରୁପିଜ୍।
ହଁ, ମୁଁ ଶୁଣି ସାରିଲିଣି। ହଁ, ନେଇଯା ଆସିକି ତୁ। ମିଲି ନେଇଯା। ମ ଏଠି ଗଲେ ପୁରା ନଦୀ ଦେଖନ୍ତୁ, ମହାନଦୀ ନଜାରା ଦେଖି ଦେଖି ଯିବେ ଏଇ ବାଟେ ଗଲେ ଆପଣ। ରିଲ୍ ହଉଛି ରେ ବାଟ ମଝିରେ ନା କ'ଣ? ଏ ଭୁଲ ପାଲ କିଏ कौन है, कहाँ से आते हैं लोग?
ହେଲେ ଆମେ ଗାଡି ଭିତରେ ତ ଚପଲ ଥୋଇ ଦେଇଥାନ୍ତେ। ଏଇ ଆମେ ଅଟୋ ଭିତରେ ଚପଲ ଥୋଇଥିଲେ ଭଲ ହେଇଥାନ୍ତା। ଅଟୋ ଭିତରେ ଚପଲ। କିଏ ରହିଗଲା ଆଉ କୋଉଠି ରଖିବୁ? ଏଇଠି ଥୋଇବା, ଏଇ ସାଇକେଲ ପାଖରେ। ଏଇଠି ଥୋଇନୁ।
ନାଇଁ, ଗାଡ଼ି ଆଣ ଆଣ ତମ ପାଇଁ ସ୍ପେଶାଲ।
ଏଇପଟକୁ ଥୁଅ ମ। ମିଲି, ଏଇଠି ମିଲି।
କରୁନୁ।
ଏପଟେ ଗଳିଛ, ଏପଟେ ପଶି ଏପଟେ ବାହାରିବ।
ନିଶ୍ୱାସ ବନ୍ଦ ହେଇଯାଉଛି।
ଗଳିଛ ଏପଟେ ନା ଗଳିଆ? ଏପଟେ।